ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ସକାଳୁ ସକାଳୁ, ଏକଦମ ସକାଳୁ ଉଠିକି ରେଡ଼ି ସେଡ଼ି ହେଇ ଆମେ ବାହାରି ପଡ଼ିଛୁ ଗାଁକୁ ଯିବା ପାଇଁ। ଗାଁରେ ଆଜି ଘର ପ୍ରତିଷ୍ଠାର ପୂଜା ହେବ ଆମର। ଏଇଟା ଦେଖ, ରେଲ ଲାଇନ୍ କେମିତି ଯାଇଛି ସିଆଡ଼େ। ଦେଖିଲୁ କେତେ ଛେଳି।
ଆଉ ଯିବା ଖେଳିବା ଛେଳି।
ବେଶୀ ଖେଳନି। ହଁ, ହ୍ୟାଲୋ ମା, ମାଙ୍କ ସାଙ୍ଗରେ। ହଁ, ହଉ ହଉ, ବଢିଆ ଲାଗୁଛି। ଯୁଆଡ଼େ ଗଲା ଡୁଡା ଖାଲି ନେଲପଲିସ୍ କିଣିଲା, ଆଉ ମୋ ହାତ ଗୋଡ଼, ଗୁଲୁଙ୍କ ହାତ ଗୋଡ଼ ବୋଳୁଛି। କେତେ ଫୁଲେଇ ହେଉଛି ସେ ଦେଖୁନାହାନ୍ତି ଟିକେ।
ସେ ଲଗଉଛି ପୁଣି ଏବେ ଖୋଜି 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 ନମ୍ବର।
ହଁ।
ବୋବା ବୋବା, ଆରେ ବୋଉ ତ ସରିଲା, ଆଉ ବୋବା।
ବୋଉ।
ଆରେ ଏସିଟା ବନ୍ଦ କରିଦେଲ, ଶୀତ ମାରୁଛି।
ପଣ୍ଡୁଆ ହେଇଗଲା ଆମେ।
ଆଇଲେ କି ଆମେ
କେତେ ସେ ଫୋନରେ ଗପୁଛି। ପଣ୍ଡୁ ଫାଣ୍ଡି।
ପଣ୍ଡୁ।
ନାଇଁ, ସଣ୍ଡି ସଣ୍ଡି।
ଏଇଟା ହଉଛି ପଣ୍ଡୁଆ ଫାଣ୍ଡି, ବୁଝିଲୁ ମା? ଏଠି ପୋଲିସ ରୁହନ୍ତି। ଯିଏ ଦୁଷ୍ଟ ହବ, ଖରାପ କଥା କହିବ, ପୋଲିସ ମ୍ୟାନ ତାକୁ ନେଇଯିବ, ଜେଲରେ ରଖିବ ନେଇକି। ଦିଅ ଛୁଆଙ୍କୁ ଟିକେ ଟଙ୍କା ଦିଅ, ଚେଞ୍ଜ ନାହିଁ। ବଢିଆ ରଥଟେ ହେଇଛି। ଆରେ ଟଙ୍କା ଦବନି ଛୁଆଙ୍କୁ, ପଳେଇବ। ଟଙ୍କା ଦିଅ ଟିକେ, ଦିଅ ଟିକେ, କାଢ କାଢ, ଯେତିକି ଅଛି ଦିଅ। ଡାକ ତାଙ୍କୁ, ଆସରେ ନବ। ଏଇଟା କୋଉ ଗାଁ ଗୁଲୁ? ରଡାଙ୍ଗି। ଆସିଲେ ରେ।
ତ ନାହିଁ।
100 ଟଙ୍କା, 50 ଟଙ୍କା ଦିଅ। ଗୋବି ଟିକେ ଦେଲେ।
Krishna Krishna Hare Hare, Hare Krishna Hare Krishna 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 Hare Hare,
ହଉ। ତମକୁ ବି ଲଗେଇଦେବି ଦେଖା।
Rama Hare Rama
ଏ ହେ, ମୋ ମାମାର କୁଆଡେ ହେଇଗଲା ରେ।
Rama Hare Hare, Hare Krishna Hare Krishna.
Radhe Govinda.
ହଁ, ଭେରି ଗୁଡ୍, ବଢିଆ ଗାଉଛୁ। ଆଉଥରେ ଗାଇଲୁ।
ଆମେ ଆସି ପହଞ୍ଚିଗଲେ। ଆଉ ରଥ କେମିତି ବନା ହେଇକି ଥୁଆ ହେଇଛି ମା ଦେଖ। ୱାଓ, ରଥ ବନା ହେଇକି ଥୁଆ ହେଇଛି। ଆଉ ଡାକ ଦାଦା ବାହାଘର କଣ ହେଇଛି, ଗେଟ୍ ବନିଛି, ଦେଖିଲ ନା?
ଗେଟ୍ ଫେଟ୍।
ହଁ, ସବୁ କଥାରେ ତ ଖାଲି ଗୋଟେ କଥା କହିବା ଆମେ। ବାପା ଧୋତି ପିନ୍ଧିଦେଲେ, ବାପା ଏଇଲେ ପୂଜା କରିବେ।
ବାପା ତ ଲମ୍ବୁ ସେପଟେ ଦେଖାଗଲା।
ଏଇ ସାଙ୍ଗମାନେ, ଘରଟା ଦିନେ ଏମିତି ଥିଲା ଯେତେବେଳେ ଆମର ବନୁଥିଲା, ତ ବହୁତ ହି ସେତେବେଳେ ଅପରିଷ୍କାର ହେଇଥିଲା। ଆଉ ଏବେ ଏତେ ସୁନ୍ଦର ଦେଖାଯାଉଛି ଘରଟା, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମ ଘରେ ସିଡ଼ି ନଥିଲା, ସିଡ଼ି ଗୋଟେ ବନିଗଲା, ତ ବହୁତ ହି ଭଲ ଲାଗୁଛି ଏବେ ଘରେ ଚଳିବା ପାଇଁ, ରହିବା ପାଇଁ। ଆକ୍ଚୁଆଲି ଛାତ ଉପରକୁ ଯିବା ପାଇଁ ରାସ୍ତାଟେ ଘରେ ନିହାତି ଜରୁରତ ଥାଏ, ତ ସେଇଟା ଆମର ଏବେ ବନିଗଲା। ତ ଦେଖନ୍ତୁ, ଏବେ ନୂଆ ହେଲା ପରେ କେତେ ସୁନ୍ଦର ଲାଗୁଛି। ନୂଆ ଘର ଦେଖି ଗେଣ୍ଡୁ ଟିକେ ବୁଝିପାରିଲାନି, ଏଇଟା ଆମ ଘର ବୋଲି ଜାଣିପାରିଲାନି। ଆଉ ତାପରେ ଯେତେବେଳେ ଜାଣିଗଲା, ଖେଳ ପୁରା ଅଲଗା ପ୍ରକାର।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଆଜି ସାଙ୍ଗମାନେ ଘର ପୂଜା ପାଇଁ ଫୁଲ୍ ତୟାରୀ ଚାଲିଛି, ସମସ୍ତେ ଲାଗି ପଡ଼ିଛୁ ଆମେ କାମରେ। ଆମର ନନା ବି ଆସିଯାଇଛନ୍ତି। ଆମର ପୂଜା ଏବେ ଆରମ୍ଭ ହେଇଯିବ।
Hare Krishna Hare Krishna Krishna
ଆଜ୍ଞା।
ପୂଜା କରିବେ। ତ ସାଙ୍ଗମାନେ, ଆମେ ଯଦି ଯେତେବେଳେ ଧରିତ୍ରୀକୁ ମର୍ଦ୍ଦନ କରିକି ଆମେ କିଛି ବି ଜିନିଷ, ମାନେ ରାସ୍ତାଘାଟ, ଘର ଦ୍ୱାର କିଛି ବି ବନେଇଥାଏ, ତ ତା'ର ନିହାତି ଭାବରେ ମହୀ ପୂଜା କରିବାର ଆବଶ୍ୟକତା ପଡ଼ିଥାଏ। ତ ସେଥିପାଇଁ ଆମ ଘରର ଆଜି ଗୋଟେ ଛୋଟ ମାନେ ଧରିତ୍ରୀ ପୂଜା କରାଯିବ। ଆମର ଆକୁ ସାଧାରଣତଃ ମାନେ ଆମର ଘର ପ୍ରତିଷ୍ଠା ପୂଜା କୁହାଯାଇଥାଏ।
ଆଇଙ୍କୁ ଟିକେ ଗେଲୁ। ହଁ, ହଉ, ଆସିବ, ଆସିବ, ସେ ଆସିବ, ୱେଟ୍ କର, ୱେଟ୍ କର।
ସାଙ୍ଗମାନେ, ମହୀ ପୂଜା କାହିଁକି କରାଯାଏ, ତାର ଗୋଟେ ବହୁତ ବଢ଼ିଆ ଆମର ପୌରାଣିକ ଷ୍ଟୋରି ଅଛି। ତ ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ମହୀ ନାମକ ରାକ୍ଷସକୁ ଯେତେବେଳେ ମହାଦେବ ଆଉ ନାରାୟଣ ଦୁଇ ଜଣ ଯାକ ମିଶିକି, ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମିଶିକି ତାକୁ ଆୟତ କରି ନପାରିଥିଲେ, ସେତେବେଳେ କ'ଣ ହେଇଥିଲା ନା, ତ ସାଙ୍ଗମାନେ, ମହୀ ନାମକ ରାକ୍ଷସକୁ 10 ଦିଗପାଳକୁ ଡକା ହେଲା ଆଉ ତାପରେ ମହୀ ନାମକ ରାକ୍ଷସକୁ ଧରିତ୍ରୀରେ ଦାବି ଦିଆହେଲା। ତ ସେଥିପାଇଁ ଧରିତ୍ରୀରେ ଆମେ ଯେତେବେଳେ ବି ଯାହା ବି ମାନେ ମର୍ଦ୍ଦନ କାମ କରିଥାଏ, ତ ନିହାତି ଭାବରେ ମହୀକୁ, ମହୀ ନାମକ ରାକ୍ଷସକୁ ଆମକୁ ଶାନ୍ତି କରିବାକୁ ପଡ଼ିଥାଏ। ତ ସେଥିପାଇଁ ଆମର ଏଇ ହୋମ ବିଧି କରିକି କିଛି ପୂଜା ପାଠ କରାଯାଇଥାଏ। ତ ଏମିତି ମାନ୍ୟତା ଅଛି, ମହୀ ନାମକ ରାକ୍ଷସକୁ ଆମେ ଶାନ୍ତି ନ କରିଲେ ପୂଜା ପାଠ ହୋମ ବିଧି କରିକି ଆମ ଉପରେ ସେ କିଛି ପ୍ରଭାବ ପକାଇଥାଏ, ମାନେ ଯେଉଁଟାକି ସଙ୍କଟ ରୂପରେ ଆମ ଉପରେ ପଡ଼ିଥାଏ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଆଉ କେତେ ଟେଣ୍ଟ ହବ ରାତିରେ?
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
ତ ସାଙ୍ଗମାନେ, ଆମର ମହୀ ପୂଜା ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେଲା। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ଛୁଆଙ୍କୁ ଧରିକି ସବୁ କାମ କରିବା ସେତେ ବି ଇଜି ନଥିଲା, କିନ୍ତୁ ହେଲେ ବି ସବୁ କାମ ଠିକ୍ ଠାକ୍ ସମ୍ପନ୍ନ ହୋଇଗଲା। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା। Bye bye, love you all.